ବ୍ୟବସ୍ଥା କରାହେଇଛି। ଆଜ୍ଞା ଦେଖନ୍ତୁ, ପଞ୍ଚୁକ ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ପଞ୍ଚୁକରେ ଯେହେତୁ 5 ଦିନ ଜାଗାରେ ପଞ୍ଚୁକ ଏଥର 4 ଦିନରେ ପଡ଼ିଛି, ତ ଭକ୍ତମାନଙ୍କର ସମାଗମ ବି ଅଧିକା ବଢ଼ିଛି।
ଜୟ ଜଗନ୍ନାଥ।
ସେଇ ଜିନିଷକୁ ଧ୍ୟାନରେ ରଖିକି ପୋଲିସ ତରଫରୁ ସଫିସିଏଣ୍ଟ ଡିପ୍ଲୟମେଣ୍ଟ କରାହେଇଛି।
ପବିତ୍ର କାର୍ତ୍ତିକ महीना महापंचक के आज शुभारंभ है।
ଆମର ବର୍ତ୍ତମାନ ବ୍ୟାରିକେଡ୍ ବି ଯେଉଁ ଅଛି, ତାକୁ ଏକ୍ସଟେଣ୍ଡ କରାହେଇଛି ମାର୍କେଟ ଛକ ପର୍ଯ୍ୟନ୍ତ। ସବୁ ଲୋକ ଯେଉଁ ଅଛନ୍ତି, ସେମାନେ ବ୍ୟାରିକେଡ୍ ହେଇକି ରେଗୁଲେଟେଡ୍ ମ୍ୟାନରରେ ଆସୁଛନ୍ତି।
आज पवित्र हरि उत्थापन बड़ एकादशी भगवान जी के आज लक्ष्मी नारायण श्रृंगार भक्त लोग दर्शन प्राप्त करेंगे।
ସିଂହଦ୍ୱାର ପଟେ ଏଣ୍ଟ୍ରି କରିକି ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ ପାଉଛନ୍ତି।
ଯେହେତୁ ବ୍ୟାରିକେଡ ସାର୍ ଶ୍ରୀମନ୍ଦିର ଠାରୁ ମାନେ ମାର୍କେଟ ଛକ ପର୍ଯ୍ୟନ୍ତ ରହିଛି, ତେଣୁ ଭକ୍ତଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କେମିତି?
आगामी काल गरुड़ उत्थापन द्वादशी भगवान जी भक्त लोग को बांकचोल श्रृंगार में दर्शन प्रदान करेंगे।
ଆଜ୍ଞା ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ଆମେ ସେଇଠୁ ଲାଇଟ୍ର ବ୍ୟବସ୍ଥା ଅଛି, ଫ୍ୟାନ୍ର ବ୍ୟବସ୍ଥା ଅଛି, ପିଇବା ପାଣିର ଆମେ ବ୍ୟବସ୍ଥା କରିଛୁ, ସୋ ସେଡ଼୍ର ଅଛି, ସୋ that କି ଭକ୍ତମାନେ ଯଦି ବି ଧାଡ଼ିରେ ଅଛନ୍ତି, ସେମାନେ କୌଣସି ପ୍ରକାରର ଇନକନଭିନିଏନ୍ସ ନ ଫେସ୍ କରନ୍ତୁ।
आगामी 14 तारीख महापंचुक त्रयोदशी भगवान जी के त्रिविक्रम श्रृंगार भक्त लोग दर्शन प्राप्त करेंगे। एवं आगामी 15 तारीख रास पूर्णिमा कार्तिक पूर्णिमा भगवान जी के राजाधिराज वेश या सोने के श्रृंगार भक्त लोग दर्शन प्राप्त करेंगे।
ଆଜ୍ଞା, ସେଇଟାକୁ ଆମର ବ୍ୟାପକ ଡିପ୍ଲୟମେଣ୍ଟ ଆମର ସେଇ ଜାଗାରେ କରାହେଇଛି। ସେଇଠି ଆମର ଯେଉଁ ପାଳିଆ ସେବାୟତ ଅଛନ୍ତି, ସେମାନେ ଆସୁଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ। ଆଉ ବାକି ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ ମାନେ ଆମେ ଅନୁରୋଧ କରୁଛୁ କି ସେଇଠି ନ ଆସିକି ସେମାନେ ଯେଉଁ ବ୍ୟାରିକେଡ଼ ଅଛି, ସେ ବ୍ୟାରିକେଡ଼ ହିସାବରେ ସେମାନେ ଆସନ୍ତୁ।
चतुर्दशी खिला है, इसलिए लक्ष्मी नारायण श्रृंगार अनुष्ठित होने वाले नहीं है। आज दर्शन करेंगे भगवान जी के लक्ष्मी नारायण श्रृंगार।
ସାର୍, ଭକ୍ତମାନେ ଗୋଟିଏ ଜାଗାରେ ଏକାଠି ହେଉଥିବାରୁ ରସ୍ ହେଇଯାଉଛି, ସେ ଫଳରେ ଠେଲା ପେଲା ଦେଖିବାକୁ ମିଳୁଛି ସାର୍।
अभी भगवान जी के गोपाल वल्लभ भोग संपूर्ण हो चुका है।
ଆଜ୍ଞା ଦେଖନ୍ତୁ, ସେମିତି ଠେଲା ପେଲା ସେମିତି କିଛି ନାହିଁ।
परवर्ती सेवा भगवान जी के सकाल धूप अनुष्ठित होने वाले हैं।
ଆପଣ ବି ଦେଖିପାରିବେ, ଲୋକ ଶୃଙ୍ଖଳିତ ଭାବରେ ଲାଇନରେ ରହିକି ମହାପ୍ରଭୁଙ୍କର
ସାର୍, ଅନ୍ୟ ଗେଟ୍ ଗୁଡ଼ା କହୁଛୁ।
କିନ୍ତୁ ସାର୍,
ये कार्तिक महीना में बहुत
ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି।
ଆପଣ ନିଜେ ଆସିଲା ବେଳେ ଯୋଉ ପ୍ରକାର କ୍ରାଉଡ ଦେଖିଲେ, ଆପଣଙ୍କ ପୂର୍ବରୁ କାହିଁକି ସେଠି କ୍ରାଉଡ ଥିଲା?
भीड़ है, इसलिए आप लोग को एक एक ग्रुप करके दर्शन के लिए छोड़ा जाता है।
ଆଜ୍ଞା ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ପାଇଁ ତ କ୍ରାଉଡ ହେବେ।
आप लोग की दर्शन की सुविधा के लिए एक मुखी रास्ता की व्यवस्था किया गया है।
ମହାପ୍ରଭୁଙ୍କର ଆମେ ସେଇ ପାଇଁ ହିଁ ପୁରା ବ୍ୟବସ୍ଥା କରିଛୁ।
प्रत्येक दर्शनार्थी।